ମୁଁ ରାଜସ୍ଥାନକୁ ବୋଧେ 12-13 ବର୍ଷ ପରେ ଆସିଛି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ରାଜସ୍ଥାନ, ଭଦ୍ରକରୁ ରାଜସ୍ଥାନ ଟ୍ରେନ୍ ଜର୍ଣ୍ଣି। ବର୍ତ୍ତମାନ ସନ୍ଧ୍ୟା ସମୟରେ ମୁଁ ଘରୁ ବାହାରିକି ଆସିକି ବର୍ତ୍ତମାନ ଭଦ୍ରକ ବନ୍ତ ଛକରେ ପହଞ୍ଚି ଯାଇଛି। ଅଟୋରେ ବର୍ତ୍ତମାନ ବ୍ୟାଗ୍ ମୁଁ ରଖିସାରିଲିଣି। ଆମେ ବର୍ତ୍ତମାନ 4 ଜଣ ଅଛୁ, ଆଉ 2 ଜଣ ଲୋକ ଜୁଟିଲେ ଅଟୋ ବର୍ତ୍ତମାନ ଛାଡ଼ିବ, ଚରମ୍ପା ଯିବି। ଆଉ ଟ୍ରେନ୍ ମୋର ଭୋରୁ 4ଟାରେ ଅଛି। ଆମ ଅଟୋ ବର୍ତ୍ତମାନ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଭଦ୍ରକ ବନ୍ତ ଛକରେ ବଢ଼ିଆ ସୁନ୍ଦର ସବୁ ପିକ୍ଚର ଅଙ୍କା ହେଇଛି, ବହୁତ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ମୁଁ ଫାଇନାଲି ବର୍ତ୍ତମାନ ଚରମ୍ପା ରେଲୱେ ଷ୍ଟେସନରେ ଆସି ପହଞ୍ଚି ଯାଇଛି।
ସାଙ୍ଗମାନେ, ଚରମ୍ପାରେ ବଢ଼ିଆ ସୁନ୍ଦର ଭାବରେ ମସଲା ଦୋସା ତିଆରି ହେଉଥିଲା, ଦେଖିଲି ଆଉ ମନ ହେଲା ଖାଇବା ପାଇଁ। ଆଉ ଚାଲନ୍ତୁ, ବର୍ତ୍ତମାନ ଦୋସା ଗୋଟେ ଖାଇଦେଇକି ଯିବା। ଆଉ ମସଲା ଦୋସାର ପ୍ରାଇସ୍ ଅଛି 30 ଟଙ୍କା। ଦେଖିବା ଖାଇକିରି କେମିତି କ'ଣ ଲାଗୁଛି। ସାଙ୍ଗମାନେ, ମସଲା ଦୋସା ସାଙ୍ଗକୁ ନଡ଼ିଆ ଚଟଣି ଆଉ ସମ୍ବର ଦିଆହେଇଛି। ଖାଇକିରି ଦେଖିବା କିଭଳିଆ କ'ଣ ଲାଗୁଛି। ତ ସାଙ୍ଗମାନେ, ମୋତେ ମସଲା ଦୋସାରେ ନଡ଼ିଆ ଚଟଣି, ସମ୍ବରଟା ଆଉ ଦୋସାଟା ଭଲ ଭଲ ଲାଗିଲା। ଦୋସା ଭିତରେ ଯେଉଁ ଆଳୁ ଛେଚା କ'ଣ ଦେଲା ନା, ଆଉ ମଟର ବାଦାମ ଫାଦାମ ପଡ଼ିଛି, ସେଇଟା ମୋତେ ବେକାର ଲାଗିଲା, ଫାଲତୁ ଟାଇପ୍ର ଲାଗିଲା, ଭଲ ଲାଗିଲାନି। ବର୍ତ୍ତମାନ ମୁଁ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିନାହିଁ, ଏବେ କରିବି। ଏଇଟା ହେଉଛି ରେଲୱେ ଗେଟ୍। ଏଣ୍ଟ୍ରି ବର୍ତ୍ତମାନ କରିବି, ଭିତରକୁ ଯିବି। ତ ସାଙ୍ଗମାନେ, ମୋତେ ଭଦ୍ରକ ରେଲୱେ ଷ୍ଟେସନର ଗୋଟେ ଜିନିଷ ସବୁଠାରୁ ଭଲ ଲାଗେ, କ'ଣ ଜାଣିଛନ୍ତି? ଚଢ଼େଇମାନଙ୍କର ସ୍ୱର ମୋତେ ସବୁଠାରୁ ଭଲ ଲାଗେ। ଟିକେ କାନ ଡେଇ ଶୁଣନ୍ତୁ। 1 ନମ୍ବର ପ୍ଲାଟଫର୍ମରେ ମୋଦିଜୀଙ୍କ ଫଟୋ ରଖାହେଇଛି। ସମସ୍ତେ ସେଲ୍ଫି ଫେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି। ମୋର ବି ଇଚ୍ଛା ହେଲା, ମୁଁ କହିଲି ମୁଁ ବି ଟିକେ ଭିଡ଼ିଓ ନେଇ ବନେଇଦେବା, ସେଲ୍ଫି ନେଇଯିବା। ଆଉ ମୁଁ ଏଠି ଗୋଟେ କଥା କହିବି, ମୋଦିଜୀ, ଆମମାନଙ୍କ ପାଇଁ କିଛି କର। ନବୀନ ପଟ୍ଟନାୟକ ତ 23 ବର୍ଷ ଶାସନ କାଳରେ ଆମ ପାଇଁ କିଛି କରିପାରିଲା ନାହିଁ, ଗୋଟେ କମ୍ପାନୀ ଫମ୍ପାନୀ ଖୋଲି ପାରିଲା ନାହିଁ କି ରୋଜଗାର ଦେଇପାରିଲାନି ଓଡ଼ିଶାରେ। ଆପଣ କିଛି ଗୋଟେ କରନ୍ତୁ।
ସାଙ୍ଗମାନେ, ଫାଇନାଲି ମୁଁ ବର୍ତ୍ତମାନ ଆସିକି ଆମର ଭଦ୍ରକ ଚରମ୍ପା ରେଲୱେ ଷ୍ଟେସନରେ ଆସିକି ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ଅପେକ୍ଷା କରିଛି ମୋର ଟ୍ରେନ୍କୁ। ରାତି 2ଟା ବେଳେ ଟ୍ରେନ୍ ଆସିବ 3 ନମ୍ବର ପ୍ଲାଟଫର୍ମରେ, ପୁରୁଷୋତ୍ତମ ଏକ୍ସପ୍ରେସ୍। ମୁଁ ଯାଇକି ଇନକ୍ୱାରି ଅଫିସରେ ଇନକ୍ୱାରି କରିସାରିଲିଣି, ପଚାରି ବୁଝି ସାରିଲିଣି ଯେ 3 ନମ୍ବର ପ୍ଲାଟଫର୍ମରେ 2ଟା ବେଳେ ଆସିବ। ତ ମୁଁ ବାହାରେ ଅପେକ୍ଷା କରିଯିବି, ନହେଲେ ଏଇଠି ଟିକେଟ୍ କାଉଣ୍ଟର ଭିତରେ ଟିକେ ଗରମ ଲାଗୁଛି ବର୍ତ୍ତମାନ ଶୀତ ସମୟରେ। ଅପେକ୍ଷା କରିଯିବା, 2ଟା 3 ଗୋଟେ ହେଲେ କି 2ଟା ହେଲେ ଯିବା ମୋର ପ୍ଲାଟଫର୍ମକୁ। ଆଉ ତ ସାଙ୍ଗମାନେ, ଫାଇନାଲି ମୁଁ ବର୍ତ୍ତମାନ ଆମ ଭଦ୍ରକ ଚରମ୍ପା ରେଲୱେ ଷ୍ଟେସନରେ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଷ୍ଟେସନରେ ୱେଟିଂ କରିଛି ମୋର ଟ୍ରେନ୍ କେତେବେଳେ ଆସିବ। ଟ୍ରେନ୍ ଟାଇମ୍ ଆକ୍ଚୁଆଲି 2ଟା ପାଖାପାଖି ଅଛି। ମୁଁ ଇନକ୍ୱାରି ଅଫିସରେ ପଚାରି ବୁଝି ସାରିଲିଣି, 2ଟାରେ ଆସିବ 3 ନମ୍ବର ପ୍ଲାଟଫର୍ମରେ। ମୁଁ ସେ ପର୍ଯ୍ୟନ୍ତ ପାଇଁ ବର୍ତ୍ତମାନ ମୋତେ ଟିକେ ଚେଇଁକି ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଯେଉଁ ଶୋଇପଡ଼ିବି, ଯଦି ମୋ ଟ୍ରେନ୍ଟା ପାସ୍ କରିଗଲା, ମୋର ଯେଉଁ 1300 ଟଙ୍କା ମୁଁ ତତ୍କାଳୀନ ଟିକେଟ୍ ଦେଇ କାଟିଛି, ମୋ 1300 ଟଙ୍କା ଯିବ, ମୋ ଚାକିରି କାମଟା ବି ଯିବ। ତେଣୁକରି ମୋତେ ଚେଇଁକି ରହିବାକୁ ପଡ଼ିବ। ଆଉ 2ଟା ଟାଇମ୍ରେ 3 ନମ୍ବର ପ୍ଲାଟଫର୍ମରେ ମୋ ଟ୍ରେନ୍ ଆସିବ। ଆଉ ମୁଁ ରାତିରେ ଶୋଇପଡ଼ିବି, କାଲି ସକାଳେ ପୁଣି ଭିଡ଼ିଓ ବନେଇବି। ସେ ପର୍ଯ୍ୟନ୍ତ ପାଇଁ ଅପେକ୍ଷା କରିବେ।
ତ ସାଙ୍ଗମାନେ, ବର୍ତ୍ତମାନ ସମୟ ଭୋର 4ଟା ବାଜିଲାଣି ଆଉ ଟ୍ରେନ୍ଟା ଆସିବାର ଥିଲା ଆକ୍ଚୁଆଲି 12ଟା 40ରେ, 3 ଘଣ୍ଟା ଲେଟ୍ରେ ଆସିଲା। ବୋରିଂ ଲାଗିଲାଣି ପୁରା ଅପେକ୍ଷା କରି କରି, ଶୋଇପଡ଼ିବି କାଳେ, ସେଥିପାଇଁ ମୁଁ ଶୋଇଲିନି, ଚେଇଁକି ରହିଲି, ମୋବାଇଲ ଦେଖିଲି। ଆଉ ବର୍ତ୍ତମାନ ସମୟ ଭୋର 4ଟା ହେଇଗଲାଣି, ଟ୍ରେନ୍ ଆନାଉନ୍ସ ହେଇଗଲାଣି, 3 ନମ୍ବର ପ୍ଲାଟଫର୍ମରେ ଆସିଯିବ ଉତ୍କଳ ଏକ୍ସପ୍ରେସ୍। ଟ୍ରେନ୍ ନମ୍ବର ହେଉଛି 18477। ମୋର ବଗି ନମ୍ବର ହେଉଛି S7, 14 number seat ଉପର। ଉପର ମାନେ ନୋ ଟେନସନ୍, ଶୋଇ ପୁରା ପଟା ଭଳିଆ ଆରାମରେ କୁମ୍ଭକର୍ଣ୍ଣ ନିଦରେ, ମାନେ କେହି ବି ଆଉ ମୋତେ ଡିଷ୍ଟର୍ବ କରିବା ପାଇଁ ନଥିବେ। ତଳ ସିଟ୍, ମଝି ସିଟ୍ରେ ଯଦି ଟିକେଟଟା କନଫର୍ମ ହେଇଥିବ ନା, ବିଶ୍ୱାସ କରନ୍ତୁ, ରାତି ଟିକେ ଶୋଇବ ଆଉ ଦିନ ମାନେ ସମସ୍ତେ ଡିଷ୍ଟର୍ବ। ମଝି ସିଟ୍ରେ ଖୋଲିକି ପକାଅ, ବସ। ଆଉ ତଳ ସିଟ୍ ଯଦି କନଫର୍ମ ହେଇଯିବ, ଲୋକ ଦିନରେ କହିବେ ଟିକେ ଭାଇ ଆଡ଼ଜଷ୍ଟ କର, ଘୁଞ୍ଚି ଯାଅ, ଠିକ୍ସେ ବସିପାରିବନି, ଇଏ କରିପାରିବନି, ମୁଁ ଟିକେ ତକଲିଫ। ସବୁଠୁ ବେଟର୍ ଯେଉଁ ଆମର ଉପର ସିଟ୍, ନହେଲେ ଝରକା ପାଖର ସାଇଡ଼୍ ସିଟ୍ ଆଉ ଉପର ସିଟ୍ ଆଉ ବଢ଼ିଆ। ବର୍ତ୍ତମାନ ଆଉ 5 ମିନିଟ୍ ପରେ ଟ୍ରେନ୍ ଆସିଯିବ। ଟ୍ରେନ୍ରେ ଚଢ଼ିଗଲା ପରେ ପ୍ରବଳ ନିଦ ଲାଗିଲାଣି, ଶୋଇବି। ସକାଳ 9ଟା 10ଟାରେ ଉଠିବି, ତାପରେ କଥାବାର୍ତ୍ତା। ଆଉ
ଆମ ଟ୍ରେନ୍ ବର୍ତ୍ତମାନ ଆସିଗଲା ଫ୍ରେଣ୍ଡସ୍। ଇଏ ହେଉଛି ଆମର ଉତ୍କଳ ଏକ୍ସପ୍ରେସ୍, ବର୍ତ୍ତମାନ ଆସିଗଲା। ବହୁତ ସମୟ ପରେ ଟିକେ ଭଲ ଲାଗିଲା, ଟ୍ରେନ୍ଟା ଆସିଲା। ଲେଟ୍ରେ ପଛେ ଆସିଲା। ଆଉ କ'ଣ, ମୁଁ ମୋର ବଗି ନମ୍ବର S7ରେ ରହିଯାଇଛି, ଆଉ କିଛି ଟେନସନ୍ ନାହିଁ। ଦେଖ, ବର୍ତ୍ତମାନ ଟ୍ରେନ୍ ଆଇଲା, ସବୁ ଲୋକ ବର୍ତ୍ତମାନ ଦୌଡ଼ା ଦୌଡ଼ି କରିବେ ଏପଟ ସେପଟ। ଯେଉଁମାନେ ଜାଣିପାରୁନଥିବେ ଟିକେ ଏପଟ ସେପଟ ହେବେ, ଦୌଡ଼ା ଦୌଡ଼ି କରିବେ। ଆଉ ଯେଉଁମାନେ ତ ଯିବା ଆସିବା କରିବେଣି, ଟିକେ ପ୍ରାକ୍ଟିସ୍ ଯେଉଁମାନଙ୍କର ହେବିଟ୍ ହେଇଗଲାଣି, ଜାଣିଲେଣି, ଆଉ ତାଙ୍କର ଟେନସନ୍ ନାହିଁ। ଯେଉଁମାନେ ନୂଆ ଟିକେ ଥଙ୍ଗା ମଙ୍ଗା ହେଉଥିବେ, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍, ବଗି ଜାଣିପାରୁନଥିବେ, ଦୌଡ଼ା ଦୌଡ଼ି କରିବେ, ପଚାରିକି ଚଢ଼ିବେ। ସବୁ ଶୋଇଛନ୍ତି, ସିଟ୍ ପୁରା ଖାଲି ଆଜି, ଟ୍ରେନ୍ଟା ଫାଙ୍କା। ମାନେ ଟ୍ରେନ୍ଟା ଆମର ପୁରୀରେ ଛାଡ଼ୁଛି ତ, ସେଥିପାଇଁ ପୁରା ଫାଙ୍କା ଅଛି। ମୋର ସିଟ୍ ନମ୍ବର 14 କୁଆଡ଼େ ଗଲା? ସେପଟରେ ରହିଗଲା। ମୋର ସିଟ୍ ନମ୍ବର 14, ଇଏ ଦେଖ, ଇଏ 14, 13, 12। ମୋର ଉପର ସିଟ୍ଟା। କିଏ ଜଣେ ଭାଇ ଶୋଇଛନ୍ତି, ତାଙ୍କୁ ଉଠେଇବାକୁ ପଡ଼ିବ। Hi, hello friends, good morning. ବର୍ତ୍ତମାନ ସକାଳ 10ଟା, 10:30 ଟାଇମ୍ ହେଲାଣି। ନିଦ ଭାଙ୍ଗିଗଲାଣି, ଉଠିକି ଦାନ୍ତ ଫାନ୍ତ ଘଷିକି ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ସକାଳ କ'ଣ ଟିଫିନ୍ ଫିଫିନ୍ କରିସାରିଲିଣି। ବର୍ତ୍ତମାନ ତ ଟ୍ରେନ୍ରେ ବଇଛି, ଆଉ କାଲି ଓହ୍ଲେଇବି ଦିନ 3:30ରେ ଓହ୍ଲେଇବି।
बहुत बढ़िया, जा रहा हूँ ग्वालियर। हाँ।
ତ ସାଙ୍ଗମାନେ, ବର୍ତ୍ତମାନ ସକାଳ ହେଇଗଲାଣି। ମୁଁ ଭଦ୍ରକରୁ ଚରମ୍ପାରୁ କିଣିଥିଲି ଆପେଲ୍ କିଛି, ସେଆକୁ ବର୍ତ୍ତମାନ ସକାଳୁ ସକାଳୁ ଫ୍ରୁଟ୍ସ ଖାଉଛି। ଆଉ କାକୁଡ଼ି ମଧ୍ୟ କିଛି କିଣିଛି। ଆଉ ଟିକେ 12ଟା ଗୋଟେ ହେଲେ, ଖରା ହେଲେ ଖାଇବ ଆଉ।
ହାଇ ସାଙ୍ଗମାନେ, ବର୍ତ୍ତମାନ ସମୟ 1 ବାଜିଲାଣି ଆଉ ମୁଁ ବର୍ତ୍ତମାନ ପହଞ୍ଚିଛି ରାଉରକେଲା ଷ୍ଟେସନରେ। ଆମର ମୋ ଟ୍ରେନ୍ ବର୍ତ୍ତମାନ ରହିଲା ଆଉ ବର୍ତ୍ତମାନ ପ୍ଲାଟଫର୍ମ ବାହାରକୁ ଆସିକି ଟିକେ ବୁଲାବୁଲି କରୁଛି। ଦେଖିପାରୁଥିବେ, ଏଭଳିଆ ଟ୍ରେନ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ତ 12-13 ବର୍ଷ ହେଲା ବିଦେଶ ଗଲିଣି, ବାହାର ରାଜ୍ୟକୁ ଗଲିଣି, କିନ୍ତୁ ଏଭଳିଆ ଟ୍ରେନ୍ଟା ମୁଁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏ ଟ୍ରେନ୍ଟା ଦେଖୁଛି, ଆପଣମାନେ ଦେଖିନିଅନ୍ତୁ।
Train number 22861 Howrah Kantabanji Ispat Superfast Express will arrive shortly on platform number 2. 2 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 2 2।
ସାଙ୍ଗମାନେ, ବର୍ତ୍ତମାନ ମୋ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଝାରସୁଗୁଡ଼ା ଷ୍ଟେସନରେ। ବର୍ତ୍ତମାନ ଟାଇମ୍ 2ଟା 45।
ଦେଖିପାରୁଥିବେ ଝାରସୁଗୁଡ଼ା।
क्या ये फोटो वोटो मत खींचने यार।
अरे नहीं, तुम्हारा फोटो नहीं खींच रहा हूँ मैं, इसका बना रहा हूँ। ट्रेन में जा रहा हूँ, क्या खाना खा के जा रहा हूँ, क्या कर रहा हूँ।
कैंटीन फोटो खींच, मटन मटन बन रहा है, देखता हूँ वहाँ का पापा कहीं।
क्या कैंटीन वाला जो इधर लेके आएगा उनका फोटो खींच सकता हूँ।
जो खींच के रखा है।
अरे ये मेरा चैनल में छोड़ेगा, मैं मेरा ब्लॉग चैनल बना रहा हूँ ना।
क्या चैनल बना?
ब्लॉग चैनल मालूम नहीं है, कहाँ जाता हूँ, क्या खाता हूँ, क्या कर रहा हूँ।
ସାଙ୍ଗମାନେ, ଯେତେବେଳେ ମସଲା ମୁଢ଼ି ବାଲା ଆଇଲା ବିକିବା ପାଇଁ, ମୁଁ ତାଠାରୁ କିଣିକି ଖାଇବି ବୋଲି ଭାବିଲି ଆଉ କହିଲି ଗୋଟେ ଭିଡ଼ିଓ ବନେଇବା। ଆଉ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ଅବଶ୍ୟ ତା ମୁହଁ ଦେଖେଇନି। ସେ କିନ୍ତୁ ଭାବିଲା କ'ଣ କାଳେ କିଛି କରିଦେବ କି, ମୋତେ କହିଲା ଭିଡ଼ିଓ କ'ଣ ପାଇଁ କରୁଛ? ମୁଁ କହିଲି ମୋ ବ୍ଲଗ୍ ଚ୍ୟାନେଲ୍ ଛାଡ଼ିବି। ଆଉ ୟା ପରେ ଦେଖନ୍ତୁ, ପୁଣି କିଛି ସମୟ ପରେ ମ୍ୟାଗି କରିକି ଆଣିଲେ କ୍ୟାଣ୍ଟିନ୍ରୁ। 50 ଟଙ୍କା ମ୍ୟାଗି, ଏତିକି 50 ଟଙ୍କା। ମ୍ୟାଗି ପୁରା ଗରମ ଗରମ ଅଛି, ତା ଦେହରେ ଗୋଟେ ଟମାଟୋ ସସ୍ ଦେଉଛନ୍ତି। ଆଣିଲି, ଭୋକ ଲାଗୁଥିଲା, ଖାଇଦେବା। ଆଉ ମ୍ୟାଗିଟା ତ ଆମେ ସାଧାରଣତଃ ମାନେ ଭଜା ଟାଇପ୍ର କରି ଖାଉ, ଇଏ ତ ପାଣି ମିଶାଇ ଦେଇଛି, ଗୋଟେ ସୋପ୍ ଟାଇପ୍ର ହେଇଯାଇଛି, ତଥାପି ଭଲ ଲାଗୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସଞ୍ଜ ହେଇ ଆଇଲାଣି, ସୂର୍ଯ୍ୟ ବର୍ତ୍ତମାନ ଧୀରେ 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 ଅସ୍ତ ହେବାରେ ଲାଗିଛନ୍ତି। ଆଉ ସେଇ ଯେଉଁ ସମୟ, ବର୍ତ୍ତମାନ ସମୟର ଏତେ ସୌନ୍ଦର୍ଯ୍ୟ ମାନେ ଦୃଶ୍ୟ ମାନେ କଳ୍ପନା ବାହାରେ, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଏଇ ଦୃଶ୍ୟଟି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ବଢ଼ିଆ ଲାଗୁଛି, ସେଇଥିପାଇଁ ମୁଁ ୟାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ସାଙ୍ଗମାନେ, ଏଇ ଯେଉଁ ଉତ୍କଳ ଏକ୍ସପ୍ରେସଟା, ମାନେ ପୁରୀ ଉତ୍କଳ ଏକ୍ସପ୍ରେସ୍, ବହୁତ ପୁରା ଫାଙ୍କା ଯାଉଛି, ବିଶ୍ୱାସ କରିବେନି, ସିଟ୍ ଚାରିଆଡ଼େ ପଡ଼ିଛି, ଲୋକ କେହି ନାହିଁ। ମୁଁ ଫାଲତୁଟାରେ ତତ୍କାଳୀନ ଟିକେଟ୍ କାଟିଲି 1300 ଟଙ୍କା ଦେଇକି। ମୁଁ ତ ଏ ଲାଇନ୍ରେ ନୂଆ କରି ଯାଉଛି ନା ଦିଲ୍ଲୀ ଲାଇନ୍କୁ, ଆଉ ସେଥିପାଇଁ ଜାଣିନଥିଲି ଏମିତିକା ଫାଙ୍କା ହେବ ବୋଲି। ଜାଣିଥିଲେ ମୁଁ ବିଶ୍ୱାସ କରିବିନି, ତତ୍କାଳ ଟିକେଟ୍ କରିନଥାନ୍ତି 1300 ଟଙ୍କା ଦେଇକି। ମୋର 500-600 ଟଙ୍କା ଦେଇକି ଗୋଟେ ୱେଟିଂ କରିଦେଇଥିଲେ ଆରାମରେ ଯାଇଥାନ୍ତି, ବାକି ପଇସା ମୁଁ ସେଭ୍ ହେଇଯାଇଥାନ୍ତା, ଖାଇ ପିଇ ଯାଇଥାନ୍ତି ଆରାମରେ। ଛାଡ଼, जो हो गया सो हो गया। ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ୍ ଆମର ରାଜସ୍ଥାନ ଏରିଆରେ ଚାଲୁଛି। ଦେଖନ୍ତୁ, ଛୋଟ ଛୋଟ ପାହାଡ଼ ଟାଇପ୍ର ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ଏଇଟା ସବୁ ବାଲିରେ ମାନେ ଛୋଟ ଛୋଟ ପାହାଡ଼ ଭଳି ଦେଖାହେଉଛି। ଇଆଡ଼େ ତ ଟିକେ ମରୁଭୂମି ଅଞ୍ଚଳ। ବର୍ତ୍ତମାନ ଏଇ ମାଲବାହୀ ଟ୍ରେନ୍ଟା ଆସୁଥିଲା, ତ ସେଇଥିପାଇଁ ଆମ ଲାଇନ୍ଟା ଟିକେ ଜାମ୍ ଅଛି। ଆଉ ଇଏ ଗଲା ପରେ ଲାଇନ୍ କ୍ଲିୟର୍ ହେବ, ଟ୍ରେନ୍ ଯିବ। ଆଉ ସାଙ୍ଗମାନେ, ଏପଟରେ ପ୍ରବଳ ମାତ୍ରାରେ ସୋରିଷ ଆଉ ଗହମ ଚାଷ କରାଯାଏ। ଓନ୍ଲି ସୋରିଷ ଗହମ, ୟା ବ୍ୟତୀତ ଆଉ କିଛି ବି ନୁହେଁ। ମୁଁ ତ ଟ୍ରେନ୍ରେ 12 ଘଣ୍ଟା ରାସ୍ତା ମୁଁ ଏଇ ରାଜସ୍ଥାନରେ ସେଗୁଡ଼ା ଗଲିଣି, ଖାଲି ସୋରିଷ ଚାଷ ଏପଟ ସେପଟ ଏପଟ ସେପଟ ଦେଖି ଦେଖି ଯାଉଛି। ମଝିରେ ମଝିରେ ଗେହୁଁ ମାନେ ଯେଉଁ ଗହମ ଚାଷ, ଏଇଗୁଡ଼ା ଗହମ ଚାଷ, ସେଗୁଡ଼ା ସବୁ ସୋରିଷ ଚାଷ। ଆଉ ଏଠି ସବୁ ପିଓର ସୋରିଷ ତେଲ ମିଳେ, ଭାରି କଡ଼ା, ଶୁଙ୍ଘିଲେ ନାକ ଜଳିଯିବ। ସାଙ୍ଗମାନେ, ମୁଁ ଭଦ୍ରକରୁ ରାଜସ୍ଥାନ ପର୍ଯ୍ୟନ୍ତ ଆସିବା ଭିତରେ ତିନୋଟି ଭଲ ଭଲ ଷ୍ଟେସନ୍ ଦେଇକି ଆଇଲି, ଜାଗା ଦେଇକି ଆଇଲି। ସେଇଟା ହେଉଛି ପ୍ରଥମେ ପଡ଼ିବ ଆଗ୍ରାର ତାଜମହଲ, ସେଇଠୁ ଷ୍ଟେସନରୁ 3-4 କିଲୋମିଟର ଦୂରରେ। ଆଉ ତାପରେ ପଡ଼ିବ ମଥୁରା, ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ, ତାଙ୍କ ଗାଁ, ଷ୍ଟେସନରୁ 10-12 କିଲୋମିଟର। ଆଉ ତାପରେ ଗୋବର୍ଦ୍ଧନ ଷ୍ଟେସନ ଗୋଟେ ପଡ଼ିବ। ପୁରା ସେ କହିଲା ବେଳେ ଶ୍ରୀକୃଷ୍ଣଙ୍କ ଗାଁ ଦେଇକି ମୁଁ ଆଇଲି, ବହୁତ ଖୁସି ଲାଗିଲା, ଇଚ୍ଛା ହେଲା ଯିବା ପାଇଁ, କିନ୍ତୁ ଗଲା ସମୟରେ ନିଶ୍ଚୟ ବୁଲିକି ଯିବି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 6:30 ହେଲାଣି, ତଥାପି ଏଠି ରାତି ଅଛି। ଆଉ ମୁଁ ବାରମିର ଷ୍ଟେସନରେ ପହଞ୍ଚିକି ବାହାରକୁ ପଳେଇ ଆଇଲିଣି। ଆଉ ତ ସାଙ୍ଗମାନେ, କଥା କ'ଣ କି, ମୁଁ ଯେଉଁ ଆସିଲି 12 ଘଣ୍ଟାର ରାସ୍ତା ଟ୍ରାଭେଲ୍ କଲି, ସେକେଣ୍ଡ ଟ୍ରେନ୍ ଚେଞ୍ଜ କରିକି ଟ୍ରେନ୍କୁ ଧରିବା ପାଇଁ ମୋ ପାଖରେ ଆଉ ଟାଇମ୍ ନଥିଲା ଟିକେଟ୍ କାଟିବା ପାଇଁ। ମୁଁ ଆଉ ଟିକେଟ୍ କାଟି ପାରିଲିନି, ସେମିତି ପଳେଇଲି। ଲୋକ ଜେନେରାଲରେ ସିଟ୍ ଫିଟ୍ ମିଳିଲା, ବସିକି ଶୋଇକି ଆଇଲି, କିଛି ଅସୁବିଧା ନାହିଁ। ଆଉ ଲୁଚିକି ବାହାରକୁ ଆସିବାକୁ ପଡ଼ିଲା। ଆଉ ବର୍ତ୍ତମାନ ବାହାରକୁ ଆସିକି ଷ୍ଟେସନରୁ ମୁଁ ଯେଉଁ ଜାଗାକୁ ଯାଉଛି, ସେଟା 1-1.5 କିଲୋମିଟର ରାସ୍ତା। ତାଙ୍କୁ ଫୋନ୍ ଫାନ୍ କରିକି ମୁଁ ବର୍ତ୍ତମାନ ଚାଲିକି ପଳାଉଛି। ଆଉ ଅଟୋ ଭଡ଼ା ବର୍ତ୍ତମାନ 100 ଟଙ୍କା କହିବେ। ସେଥିପାଇଁ କହିଲେ ମେନ୍ ରୋଡ଼ରେ ଚାଲିକି ପଳେଇ ଆସ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଚାଲିକି ଯାଉଛୁ ଆଉ।
ସାଙ୍ଗମାନେ, ରାଜସ୍ଥାନ ଆଉ ଗୋଟେ ଭଲ ଜିନିଷ ହେଉଛି, ରୋଡ଼ ସାଇଡ଼୍ ଯେଉଁ ଲାଇଟ୍ ଜଳୁଛି ନା, ସବୁ ଲାଇଟ୍ ଖୁଣ୍ଟ ପୁରା ଇଣ୍ଡିଆ କଲର୍ରେ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଫାଇନାଲି ମୁଁ ମୋ ଜାଗାରେ ଆସି ପହଞ୍ଚି ଯାଇଛି। ଆଉ ଭୋରୁ 6:30ରେ ଆସିକି ପହଞ୍ଚିଲି। ଏଠି ରାତି ଥିଲା, ଭୋର ଭୋର ଜଣ ପହଞ୍ଚିଗଲି। ଆଉ ପହଞ୍ଚିକି ଟିକେ ରେଷ୍ଟ କରିକି ଆଉ ବର୍ତ୍ତମାନ କପଡ଼ା ପତ୍ର ସର୍ଫ ପକେଇକି ତାକୁ ଭିଜେଇକି ରଖିଥିଲି, ଏବେ ଧୁଆଧୁଇ କରିକି ଛାତ ଉପରେ ଶୁଖେଇଲି। ଦେଖିପାରୁଥିବେ, ମାନେ ପ୍ରବଳ ଖରା ଛାତ ଉପରେ। ତ ସାଙ୍ଗମାନେ, ମୁଁ ରାଜସ୍ଥାନକୁ ବୋଧେ 12-13 ବର୍ଷ ପରେ ଆସିଛି। ଆସିଥିଲି 12-13 ବର୍ଷ ପୂର୍ବରୁ ଆସିଥିଲି, ଦେଢ଼ ମାସ ରହିକି ଯାଇଥିଲି। ଆଉ ଏବେ ପୁଣି ଆସିଲି। ଆଉ ଗୋଟେ କାମରେ ଆସିଛି, ଯଦି କ୍ୟାଣ୍ଟିନ୍ କାମରେ ଆଉ ରୋଷେଇ କାମରେ ଆସିଛି। ଡିଟେଲ୍ ଭାବରେ ମୁଁ କହିବି ନେକ୍ସଟ ଭିଡ଼ିଓରେ। ଆଉ ଏଠି ମୁଁ ଯଦି ଦେହ ପା ଭଲ ରହିବ, ପାଣି ଫାଣି ସୁଟ୍ କଲା, ତ ଯଦି ମୋତେ ଭଲ ଲାଗିଲା, ମୋତେ ଯଦି ସୁବିଧା ହେଲା ଏଠି ଗୋଟେ ପ୍ରକାର କହିବାକୁ ଗଲେ, ତାହେଲେ ମୁଁ ଏଠି ରହିବି, କାମ କରିବି। ନହେଲେ ମାସ 2 ମାସ କରିକି ଭାଗେଗା, ଓଡ଼ିଶା ଭାଗେଗା ଆର୍ କ୍ୟା। ଆଉ ଆପଣମାନେ ଯେଉଁଭଳି ଭିଡ଼ିଓକୁ ମୋର ସବୁ ଭଲ ପାଉଥିଲେ, ଲାଇକ୍ସ କରୁଥିଲେ ଆଉ ଭଲ ଭଲ କମେଣ୍ଟ ଦେଉଥିଲେ, ସେମିତି ଏ ଭିଡ଼ିଓକୁ ଲାଇକ୍ କରିବେ, ଭଲ ଭଲ କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭାଇକୁ ସପୋର୍ଟ କରିବେ। ରାଜସ୍ଥାନ ଆସିଛି ବୁଲିବା ପାଇଁ। ନିହାତି ଯିବା ସମୟରେ ମୁଁ ଭଲ ଭଲ ଜାଗା ଦେଇକି ଯିବି। ମୁଁ ଯେତେବେଳେ ଆସିଲି ଏ ଜାଗାକୁ, ଗୋଟେ ହେଉଛି ଆଗ୍ରା ପଡ଼ିଲା। ଆଗ୍ରାରେ ଜାଣିଥିବେ ତାଜମହଲ ଫେମସ୍। ଆଗ୍ରା ଷ୍ଟେସନରୁ ତାଜମହଲ 4 କିଲୋମିଟର ଦୂର। ସେଠି ବହୁତ ଇଚ୍ଛା ହେଲା ସେତେବେଳେ ଟ୍ରେନ୍ରେ ବୁଲିକି ଯିବା ପାଇଁ, ବୁଲିବା ପାଇଁ, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ, କାହିଁକିନା ମୁଁ ଅନ୍ୟ ଜାଗାକୁ ଆସିଛି। ତାପରେ ମଥୁରା ଆଇଲା, ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ, ଶ୍ରୀକୃଷ୍ଣଙ୍କ ଗାଁ କହିଲେ, ମାନେ ଏଠି ଯେଉଁଠି ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ମଥୁରା ଯେଉଁ କୁହନ୍ତି, ସେ ଷ୍ଟେସନ୍ ପଡ଼ିଲା। ସେଇଠୁ ବୋଧେ 10 କି 12 କିଲୋମିଟର ମଥୁରା। ସେଠି ଶୁଣିକି ବହୁତ ଖୁସି ଲାଗିଲା। ମୁଁ କହିଲି, ଭଲ ଭଲ ଜାଗାକୁ ତ ଆସିଛି। ଆଉ ତାପରେ ଗୋବର୍ଦ୍ଧନ ଗୋଟେ ଷ୍ଟେସନ୍ ପଡ଼ିଲା। ମନସା ସବୁ ଏଇଠି ଅଛି। ଶ୍ରୀକୃଷ୍ଣଙ୍କ ଏରିଆକୁ ମୁଁ ପଳେଇ ଆସିଛି, ତାଙ୍କ ଗାଁକୁ। ତ ଘରକୁ ଯେବେ ବି ଯିବି, ନିହାତି ମୁଁ ସେସବୁ ଜାଗା ଦେଇକି ଯିବି ଆଉ ଆପଣମାନଙ୍କ ସହିତ ସେୟାର କରିକି ଯିବି ସେ ଭିଡ଼ିଓ ସବୁ। ଓକେ, ଆପଣମାନେ ଦେଖିବେ।